Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଗଣିତ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଆଗ ପଛ ଜାଣିବା। ଫ୍ରେଣ୍ଡସ୍, ଆଜି ଆମେ ଏହି ପାଠଟିର କେତୋଟି MCQ type question answer କରିବା ପୂର୍ବରୁ ଏହାର କେତୋଟି ଶିକ୍ଷଣୀୟ ତଥ୍ୟ ଜାଣିଦେବା ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ଟିକେ ସୁବିଧା ହେବ କୋଶ୍ଚିନ୍ ଆନ୍ସର୍ କରିବାରେ। ଆଜିର ଆମର ପ୍ରଥମ ତଥ୍ୟଟି ହେଉଛି, କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳେ। ଯେପରିକି ଉଦାହରଣ ଆମେ ନେବା 2 ନେବା। 2ରେ ଯଦି ଆମେ 1 ଯୋଗ କରିବା, ତେବେ 2ର ପରବର୍ତ୍ତୀ ସଂଖ୍ୟାଟି ମିଳିବ କେତେ? 3। 2ର ପରବର୍ତ୍ତୀ ସଂଖ୍ୟାଟି 3 ହେବ। ଆମର 2 ନମ୍ବର ତଥ୍ୟଟି କହିଛି, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଯେପରିକି ଉଦାହରଣ 3 ନେବା, ତାହିଁରୁ ଯଦି ଆମେ 1 ବିୟୋଗ କରିବା, ତେବେ 3ର ପୂର୍ବବର୍ତ୍ତୀ ସଂଖ୍ୟାଟି ମିଳିବ। 3ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 2। 3 ନମ୍ବର ତଥ୍ୟଟି ହେଉଛି, ଦୁଇଟି ସଂଖ୍ୟାର ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ମିଳେ। ହେଲେ ଫ୍ରେଣ୍ଡସ୍, ଆମେ ଜାଣିବା କିପରି ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ? ଫ୍ରେଣ୍ଡସ୍, ମୁଁ ଉଦାହରଣ ନେଉଛି 2 ଓ 5। 2 ଓ 5 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। ହେଲେ ଯଦି ଆପଣଙ୍କୁ ପଚାରିବ 2 ଓ 5 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି, ଆପଣ କେମିତି କରିବେ? ଆପଣ ପ୍ରଥମେ ଲେଖିବେ 2 ଓ 5। 2 ପରେ କ'ଣ ଆସୁଛି? 3, 4 ହେଇଗଲା। 2 ଓ 5 ମଧ୍ୟରେ ଏବେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? 1, 2, ଟୋଟାଲ୍ ଦୁଇଟି ସଂଖ୍ୟା ଅଛି। ହେଲେ ଆର ଆନ୍ସର୍ କ'ଣ ହେବ? 2 ଓ 5 ମଧ୍ୟରେ ଆମର ଟୋଟାଲ୍ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। ସେଇ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କ'ଣ? 3 ଓ 4। ଫ୍ରେଣ୍ଡସ୍, ଆମର 4 ନମ୍ବର ତଥ୍ୟଟି ହେଉଛି, ସାନରୁ ବଡ଼ କ୍ରମରେ ଥିବା ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମର ସଂଖ୍ୟା କୁହାଯାଏ। ସାନରୁ ବଡ଼ କ୍ରମ ମାନେ ଫ୍ରେଣ୍ଡସ୍, 1, 2, 3, ଏଇଟା କ'ଣ ସାନରୁ ବଡ଼ ହେଇ ଯାଉଛି। ହେଲେ ଏଇଟାକୁ କହିବା ଆମେ ଉର୍ଦ୍ଧ୍ୱକ୍ରମର ସଂଖ୍ୟା ବୋଲି। ଚାଲନ୍ତୁ ଆମେ ଲାଷ୍ଟ ତଥ୍ୟଟି ଜାଣିଦେବା। ଶେଷ ତଥ୍ୟଟି, ବଡ଼ରୁ ସାନ କ୍ରମରେ ଥିବା ସଂଖ୍ୟାକୁ ଅଧଃକ୍ରମର ସଂଖ୍ୟା କୁହାଯାଏ। ଯେପରିକି ଆମର ନେବା 5, 4, 3, ଏଇଟା କ'ଣ ବଡ଼ରୁ ସାନ ହେଇ ହେଇ ଯାଉଛି। ହେଲେ ଏଇଟାକୁ କ'ଣ କୁହାହେବ? ଅଧଃକ୍ରମର ସଂଖ୍ୟା ବୋଲି କୁହାଯିବ। ଏବେ ଏଇଗୁଡ଼ିକ କେତୋଟି ତଥ୍ୟ, ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିଦେଲେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇବା ପାଇଁ ଶେଷରେ କି ପ୍ରକାର ସଂଖ୍ୟାକୁ ଲେଖିବା? ସେ କହିଛି ଫ୍ରେଣ୍ଡସ୍ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ହେଇଯିବ ଫ୍ରେଣ୍ଡସ୍। ହେଲେ କ'ଣ ହେବ? ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ ଶେଷରେ କେଉଁ ସଂଖ୍ୟା ରହିବ? ବଡ଼ ସଂଖ୍ୟା ରହିବ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଡ଼ ସଂଖ୍ୟା। ଯେପରିକି ଦେଖନ୍ତୁ ଫ୍ରେଣ୍ଡସ୍, ଉର୍ଦ୍ଧ୍ୱକ୍ରମ ମାନେ କ'ଣ? 1, 2, 3, ସାନରୁ ବଡ଼ ହେଇଯିବ। ହେଲେ ଶେଷରେ କ'ଣ ରହିବ? ବଡ଼ ସଂଖ୍ୟା ନା। ହେଲେ ଆନ୍ସର୍ ହେବ ଅପସନ୍ ବି, ବଡ଼ ସଂଖ୍ୟା। 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ସେ କହିଛି ଫ୍ରେଣ୍ଡସ୍ 396ରୁ, ମାନେ 396କୁ ମଧ୍ୟ ମିଶାଇବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, 396, 397, 398, 398 ପରେ 399। ଏଇଟା କେତୋଟି ସଂଖ୍ୟା ହେଲା? ଏଇଟା ଚାରୋଟି, ମନେ ରଖିଥାନ୍ତୁ। ତାପରେ ଆମେ ଲେଖିବା 400ରୁ 400, 401, 402, 403, 403 ପର୍ଯ୍ୟନ୍ତ ଟୋଟାଲ୍ କେତୋଟି ସଂଖ୍ୟା? ମାନେ ସେ ପ୍ରଥମେ ଲେଖିଥିଲି ଚାରୋଟି ସଂଖ୍ୟା, ତାପରେ ଲେଖିଲି ଚାରୋଟି ସଂଖ୍ୟା, ହେଲେ ଟୋଟାଲ୍ ହେବ ଆଠଟି। 396ରୁ 403 ପର୍ଯ୍ୟନ୍ତ ଟୋଟାଲ୍ ଆଠଟି ସଂଖ୍ୟା ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 227ରୁ 232 ପର୍ଯ୍ୟନ୍ତ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ହେଲେ 227ରୁ 232 ମଧ୍ୟରେ କେତୋଟି ସଂଖ୍ୟା ଅଛି ପଚାରିଛି। ହେଲେ ଫ୍ରେଣ୍ଡସ୍, 227 ଆପଣ ଲେଖିବେନି, ତାପରେ ଆପଣ 228ରୁ ଷ୍ଟାର୍ଟ କରିବେ, କାହିଁକିନା 227ରୁ କହିଦେଇଛି, ତା ପରଠୁ କହିଛି। 228, 229, 230, ଏଇଠି ଲେଖିଦେଉଛି ଫ୍ରେଣ୍ଡସ୍ 231, ତାପରେ ଏଇଠି ତିନୋଟି, ଏଇଠି ଗୋଟିଏ, ଟୋଟାଲ୍ ଚାରୋଟି ସଂଖ୍ୟା। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚାରୋଟି। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି, 500ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? 500 ମାଇନସ୍ ଯଦି ଫ୍ରେଣ୍ଡସ୍ ଆପଣ 1 କରିଦେବେ, ଆପଣଙ୍କ ପୂର୍ବବର୍ତ୍ତୀ ସଂଖ୍ୟାଟି ପଳାଇଯିବ। କେତେ ହେବ? ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 499। ସେଇଭଳି ଆମର 5 ନମ୍ବର ପ୍ରଶ୍ନଟି, 539ର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଆପଣ ଯଦି 539ରେ 1 ଯୋଗ କରିଦେବେ, ତେବେ ତା'ର ପରବର୍ତ୍ତୀ ସଂଖ୍ୟାଟି ପଳାଇଯିବ। କେତେ? 540। Option C is right answer. Friends, ଆମର 6 ନମ୍ବର ପ୍ରଶ୍ନଟି, ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇବା ପାଇଁ ପ୍ରଥମେ କି ପ୍ରକାର ସଂଖ୍ୟାକୁ ଆମେ ଲେଖିବା? ଅର୍ଦ୍ଧକ୍ରମ ମାନେ ଫ୍ରେଣ୍ଡସ୍, ବଡ଼ରୁ ସାନ କ୍ରମରେ ଲେଖିବା ପାଇଁ ପ୍ରଥମେ କେଉଁ ସଂଖ୍ୟା ଲେଖିବା? ବଡ଼ ସଂଖ୍ୟା। ତା'ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଡ଼ ସଂଖ୍ୟା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ଆମର 7 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼ ହେବ? ଫ୍ରେଣ୍ଡସ୍, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପରବର୍ତ୍ତୀ ସଂଖ୍ୟା। ମନେକର ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖିଲି 2, ଏଠି 3। ହେଲେ ଆମର ଏଇଟା 2ର ପରବର୍ତ୍ତୀ ସଂଖ୍ୟା 3, 3ର ପୂର୍ବବର୍ତ୍ତୀ ସଂଖ୍ୟା 2। ହେଲେ ଏଠାରେ ପୂର୍ବବର୍ତ୍ତୀ ସଂଖ୍ୟା ବଡ଼ ହେଲା ନା ପରବର୍ତ୍ତୀ? ପରବର୍ତ୍ତୀ 3 ବଡ଼ ହେଲା। ତେଣୁ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପରବର୍ତ୍ତୀ ସଂଖ୍ୟା। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସଂଖ୍ୟାରୁ କେତେ ବିୟୋଗ କଲେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା? ଏବେ କହିଥିଲି ଫ୍ରେଣ୍ଡସ୍, ଗୋଟିଏ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିବା ତେବେ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା, ଆଉ ଯଦି 1 ଯୋଗ କରିବା ତେବେ ପରବର୍ତ୍ତୀ ସଂଖ୍ୟାଟି ପାଇବା। ହେଲେ ସିଏ ପଚାରିଛି ଏଠାରେ ପୂର୍ବବର୍ତ୍ତୀ ସଂଖ୍ୟା, ମାନେ ଆମେ 1 ଯଦି ବିୟୋଗ କରିବା, ମାନେ ଆମର ଅପସନ୍ ଏ, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା। ଆମ 9 ନମ୍ବର ପ୍ରଶ୍ନଟି, ନିମ୍ନରେ ଥିବା ସଂଖ୍ୟା କ୍ରମର ଚତୁର୍ଥ ସଂଖ୍ୟାଟି କେତେ ହେବ? ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା କିପରି ଭାବେ ଆଗକୁ ଆଗକୁ ଯାଉଛି। ପ୍ରଥମ ଲେଖା ହେଲା 400, 400ରୁ 50 ଫେଡ଼ା ଆଇଲା, 350 ହେଲା। 350ରୁ ଯଦି 50 ଫେଡ଼ିଦେବା 300 ହେବ। ହେଲେ 300ରୁ ଆଉ ଥରେ ସେଇ କ୍ରମରେ 50 ଫେଡ଼ିଦେବା, ହେଲେ 250 ହେବ। ହେଲେ ଆପଣ ଦେଖନ୍ତୁ ଅପସନ୍ କେଉଁଠି 250 ଅଛି? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, option D is right answer, 250। 50 ଲେଖେ କେବଳ ଫେଡ଼ା ହେଇଛି ଫ୍ରେଣ୍ଡସ୍। ଏ ପ୍ରଶ୍ନ ଗୁଡ଼ିକ ଫ୍ରେଣ୍ଡସ୍ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ମଧ୍ୟ ହେଇଯିବ ଫ୍ରେଣ୍ଡସ୍। ଆମର 10 ନମ୍ବର ପ୍ରଶ୍ନଟି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 2। ତାଙ୍କ ଦୁଇ ଜଣ ମଧ୍ୟରେ ପ୍ରଭେଦ ହେଉଛି ଫ୍ରେଣ୍ଡସ୍ 2। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।